ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କର୍କଟ ରାଶିର ଏ ସପ୍ତାହର ରାଶିଫଳ 16 ମାର୍ଚ୍ଚରୁ 22 ମାର୍ଚ୍ଚ କିଭଳି ରହିବ। ଆମେ ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ସପ୍ତାହ କର୍କଟ ରାଶି ଲୋକଙ୍କ ପାଇଁ ଭାବନା ଏବଂ ଦାୟିତ୍ୱର ସମୟ ହୋଇପାରେ। ଧୈର୍ଯ୍ୟ ଆଉ ବୁଦ୍ଧିର ସହିତ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭଲ ପରିବର୍ତ୍ତନ ଦେଖାଦେବ। ତାହେଲେ ଆରମ୍ଭ କରିବା କାର୍ଯ୍ୟକ୍ଷେତ୍ରରୁ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ। ପରିଶ୍ରମ ଆଉ ଧୈର୍ଯ୍ୟର ସହିତ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିପାରେ। ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କୁ ଟିକେ ସମ୍ପର୍କ ଭଲ ରଖିବା ଆବଶ୍ୟକ। ତାହେଲେ ଚାଲନ୍ତୁ ଜାଣିବା ଆର୍ଥିକ ସ୍ଥିତି କିଭଳି ରହିବ। ଆପଣଙ୍କର ଧନ ଆଗମନ ସାଧାରଣତଃ ରହିପାରେ। ପୁରୁଣା ଧନ ଫେରିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ ରହିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ କିଭଳି ରହିବ। ପରିବାରରେ ଆପଣଙ୍କର ଶାନ୍ତି ଆଉ ଖୁସିର ପରିବେଶ ଦେଖାଦେବ। ପରିବାର ସହ ଆନନ୍ଦମୟ ସମୟ ମଧ୍ୟ ଆପଣ କାଟିପାରିବେ। ବୟସ୍କଙ୍କ ପରାମର୍ଶ ଯଦି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଲାଭ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ପ୍ରେମ ସମ୍ପର୍କରେ ଆପଣଙ୍କର ଟିକେ ଭାବନା ଅଧିକ ରହିପାରେ। ଆପଣଙ୍କର ଯିଏ ପ୍ରିୟ, ତାଙ୍କ ସହିତ ଆପଣ ଟିକେ ମନ ଖୋଲି କଥା ହୁଅନ୍ତୁ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପରିଚୟ ମଧ୍ୟ ହେବାର ସମ୍ଭାବନା ରହିଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରେ କ'ଣ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ମଧ୍ୟମ ରହିଛି। ଧ୍ୟାନ ସହ ଯଦି ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କିଭଳି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିପାରେ। ଯଦି ଅଧିକ ଚିନ୍ତା କରିବେ, ତାହେଲେ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ଆପଣ ସମୟ ଅନୁସାରେ ଟିକେ ବିଶ୍ରାମ ନିଅନ୍ତୁ, ସଠିକ୍ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁ ଇଏ ଠିକ୍ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା କିଭଳି ରହିବ। ଯେମିତିକି ପରିବାର ବା ଆପଣଙ୍କର କାର୍ଯ୍ୟ କ୍ଷେତ୍ରର ଯୋଗୁଁ ଆପଣଙ୍କୁ ଗୋଟେ ଛୋଟ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ଯାତ୍ରାରୁ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଟିକେ ବ୍ୟବସାୟ ବିଷୟରେ। ବ୍ୟବସାୟ ଏ ସପ୍ତାହ ଆପଣଙ୍କର ଧୀରେ ଧୀରେ ପ୍ରଗତି ହେବ। ନୂଆ ଯୋଜନା ଯଦି କରୁଛନ୍ତି, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେଇପାରେ। ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ଶାନ୍ତି, ସନ୍ତୋଷ ଅନୁଭବ କରିବେ। ଯାହା ଅଧା ରହିଥିବା କାର୍ଯ୍ୟ, ତାହା ଆପଣଙ୍କର ନିଶ୍ଚିତ ସମାପ୍ତ ହେବାରେ ଆପଣଙ୍କୁ ସୁଯୋଗ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣ ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ଆପଣ ସୋମବାର ଦିନ ମହାଦେବଙ୍କୁ ଟିକେ ପୂଜା କରନ୍ତୁ, ଶିବଲିଙ୍ଗରେ ଟିକେ ଜଳ ଅର୍ପଣ କରନ୍ତୁ। ଆଉ ଚନ୍ଦ୍ରଦେବଙ୍କ କୃପା ପାଇଁ ଆପଣ ରାତିରେ ଟିକେ ଦୁଧ କିମ୍ବା ଚାଉଳ ଦାନ କରନ୍ତୁ, ତାହା ଶୁଭ ହେବ। ମନକୁ ଶାନ୍ତ ରଖି ଧ୍ୟାନ କଲେ ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଶୁଭ ଦିନ କ'ଣ କ'ଣ ରହିଛି। ଯେମିତି ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ରହିବ ସୋମବାର ରହିବ ଏବଂ ଗୁରୁବାର। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଧଳା ଆଉ କ୍ରିମ୍ ରଙ୍ଗର। ଶୁଭ ସଂଖ୍ୟା ହେଉଛି 2। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଓಂ ନମ ଶିବାୟ ଲେଖିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାହିଁକି ନା ହେଇପାରେ ଆପଣଙ୍କର ଗୋଟିଏ ସେୟାର ଯେକୌଣସି ଅନ୍ୟ କର୍କଟ ରାଶିଙ୍କ ପାଇଁ ଏ ଭିଡ଼ିଓଟି ପହଞ୍ଚିଯିବ ଆଉ ଆପଣଙ୍କ ଦ୍ୱାରା ଇଏ ଗୋଟେ ଛୋଟିଆ ହେଲ୍ପଟେ ହେଇଯିବ ଅନ୍ୟ କର୍କଟ ରାଶିଙ୍କ ପାଇଁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଆମ ଏ ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ଆମ ପେଜ୍ କିମ୍ବା ଆମ ଏଇ ଚ୍ୟାନେଲରେ।